ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
ତସ୍ମାଦ ଜ୍ଞାନସମ୍ଭୂତଂ ହୃତ୍ସ୍ଥଂ ଜ୍ଞାନାସୀନାତ୍ମନଃ ଛିତ୍ତ୍ୱୈନଂ ସଂଶୟଂ ଯୋଗୋ ମାତିଷ୍ଠୋତ୍ତିଷ୍ଠ ଭାରତ। ॐ ତତ୍ସତ୍ ଇତି ଶ୍ରୀମଦ୍ଭଗବଦ୍ଗୀତା ସୁପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନସମ୍ବାଦେ ଜ୍ଞାନକର୍ମସନ୍ନ୍ୟାସଯୋଗୋ ନାମ ଚତୁର୍ଥୋऽଧ୍ୟାୟः।
ହେ ଭରତକୁଳ ପୁତ୍ର, ତୁମ ହୃଦୟରେ ବଦ୍ଧମୂଳ ହୋଇ ରହିଥିବା ଏହି ସଂଶୟ ଜାଲକୁ ଜ୍ଞାନରୂପକ ଖଡ଼୍ଗ ଦ୍ୱାରା ଛିନ୍ନ କରି କର୍ମଯୋଗରେ ତତ୍ପର ହୋଇଯାଅ ଓ ଯୁଦ୍ଧ ନିମନ୍ତେ ମଧ୍ୟ ସନ୍ନିଦ୍ଧ ଓ ସଜ୍ଜିତ ହୋଇଯାଅ।